ସିଧା ରୋଡ ନଗେ।
ଲାଇକ୍ ଦବା के।
Bye bye.
Bye. Hello, hi, ସବକୁ ମୋର ଜୁହାର। Welcome to LIP APN's World new vlog. ଆମେ ରେଡ଼ି ହେଇଗଲୁନ ଆଉ ଆମେ ଇହାଦେ ଯାଉଛୁ କଣ୍ଟାବାଞ୍ଜି ଭଞ୍ଜାକେ ଗୋଡ଼ ଧୋଇ। ତ ଆମର ଭ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ଘରୁ ବାହାରିକିନା ଆମେ ଏଇଟା ପାଟନାଗଡ଼ ପଲେଇ ଆଇଥିଲୁ, କାଣା ଟିକେ କିନବାର ଥିଲା ହେଥିର୍ ଲାଗି, ଆଉ ପେଟ୍ରୋଲ ବି ପକାବାର ଥିଲା ହେଥିର୍ ଲାଗି। ଆଉ ଆମେ ପହଞ୍ଚି ଯାଇଥିଲୁ ଏଇଟା ଦେଖୁନ୍ ସଲଣ୍ଡି, କଣ୍ଟାବାଞ୍ଜିର 2-3 କିଲୋମିଟର ଏକା ଅଛି ନ ଏଇଟା। ଆଉ ଇନେ ଷ୍ଟ୍ରାଇକ୍ ଚାଲିଥିଲା, ବହୁତ ବଡ଼ ଷ୍ଟ୍ରାଇକ୍ କରିଥିଲେ, ବିଲକୁଲ ବି ନି ଛାଡ଼ୁଥାଇ, ବାଇକ୍ ବସ୍ କିଛି ବି ନି ଛାଡ଼ୁଥାଇ। କେନ୍ଚିକି ଇନ ଉପରେ କେତେ ଦିନ ଆଗରୁ ମର୍ଡ଼ର କାଣା ଗୋଟେ ହେଇଯାଇଥିଲା, ହେଥିର୍ଲାଗି ଦେଖୁନ୍ ପୋଲିସ ମାନେ ବି ଆଇଥିଲେ, ତହସିଲଦାର ବି ଆଇଥିଲେ, ଆଉ ବି କିଏ କିଏ ମାନେ ଆଇଛନ୍। ବହୁତ ବଡ଼ ନ୍ୟୁଜ୍ଟେ ଏଇଟା ହେଇଯାଇଛେ। ତ ହେନୁ ଆମେ ବ୍ୟାକ୍ କରିକିନା ପଲେଇ ଆଇଲୁ, ଏଇଟା ଅଲଗା ଛୋଟ ରାସ୍ତା ଗୋଟେ ଯିବାର୍ ଲାଗି।
ଆଜ୍ଞା, ଏଇଟା କଣ୍ଟାବାଞ୍ଜି ଯିବାର ରାସ୍ତା କେଁ? ପଚରାଉଛୁ ଆଜ୍ଞା। କହୁଛନ୍ କେଁ? ଚାଲୁନ୍।
ହିଆଡ଼ୁ ଆଇଲୁ ବେଲେ ଇନେ ବି ଛେକୁଛନ୍, ଭିତର ଭିତର ଆଡ଼ୁ ଯାଇ ହେବା କେଁ ବୋଲିକରି ଇଆଡ଼େ ପଲେଇ ଆଇଲୁ ବେଲେ, କେନ୍ଚିକି ଇନେ ଯାହାର ମର୍ଡ଼ର ହେଇଛେ ସେମାନଙ୍କର ଘର ଅଛେ, ଆଉ ଇନେ ବି ଛେକୁଛନ୍ ପରେ ହେଥିର୍ ଲାଗି। କେନ୍ କେ ଗୋଟେ ଜଲ୍ଦି ଯିମି ବେଲେ କେନ୍ତା ଅସୁବିଧା ମାନେ ହେସି ଦେଖୁନ୍। ଆମେ ଏବେ ଯାଇକିନା ଗୋଡ଼ ଧୋଇଲେ ଶୁଭମ ଫେର୍ ସ୍କୁଲ ଯିବେ, ହେଥିର୍ ଲାଗି ଆମେ ଟିକେ ଜଲ୍ଦି ଜଲ୍ଦି ଅଛୁ ବେଲେ ଆଉ ଅସୁବିଧା ମାନେ ହଉଛି ନ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହଉଛି ଆଉ।
ଆଉ ଇ ରାସ୍ତାଟା ଯେନ୍ ଥିଲା ବୋଲୁଥିଲେ?
ଏଇଟା ତ ଏ ରାସ୍ତା ଛେକିଛନ୍ ଯେ।
ହଁ। ଇନେ ବନ୍ଦ କରିଦେଇଛନ୍ କେଁ?
ରୋଡ ବି ଛେକା ହେଇଛେ, ତାଙ୍କର ଘର ନେ ବି ଛେକା ହେଇଛେ। ଜଷ୍ଟ ଗଲେ ଏଇଟା ଆଗକେ ଅଛି ତାଙ୍କର ଘର, ସେନେ ବି ଛେକିଛନ୍।
ଓହୋ।
କେନ୍ତା କର୍ମା ସେ
ସିଆଡ଼େ ପଚରାଲୁ ଯେ ଇଆଡ଼ୁ ଯିବ ବୋଇଲେ, ତ ଯେନ୍ ପୋଲିସ ମାନେ ନେଇଥିଲେ କେଁ?
ହଁ।
ସେମାନକେ ପଚରାଲୁ ଯେ ଇଆଡ଼ୁ ଯିବ ବୋଲିକରି କହିଲେ।
ଫେର୍ ଏତେ କିନ୍ଦରିଲାନ।
ଦେଖୁନ୍, କ୍ରଲ୍ କରି ଦେଖୁନ୍, ଏତ୍କି ଦୂର ତକ ଆଇଲା।
ଏଇ ଦେଖ ବେଲ ପଚରେଇଛନ୍ ବେଲ।
ଏଇଟା ସିଧା ରୋଡ ନଗେ।
ପୁଲିସ ମାନେ ତ କହିଲେ ଯାଉଲି।
ପୋଲିସ ବାଲାକେ ପଚରାଲୁ ଯେ ହିଆଡ଼ୁ ଯିବ ବୋଇଲେ କି ନି?
ହୁଁ, ଜୟ।
ହିଆଡ଼େ ଗଲୁ ଯେ ହିଆଡ଼େ ବି ରାସ୍ତା ବନ୍ଦ କରିଛନ୍। ତ ଆମର୍ ଆଗାଡ଼େ ଯେନ୍ ମାନେ ଯାଉଛନ୍ ସେମାନେ କହିଲେ ଆମେ କଣ୍ଟାବାଞ୍ଜି ଯାଉଛୁ, ଆମେ ଦେଖିଛୁ ରାସ୍ତା, ଆମର୍ ପଛଆଡ଼େ ଆସ ବୋଇଲେ ବେଲେ ଆମେ ତାଙ୍କର୍ ସାଙ୍ଗେ ଏଇଟା ଯାଉଛୁ। ଆଉ ବହୁତ ଅସୁବିଧା ହେଲାନ ଆଜି ତ 2-3 ଜାଗାନେ ରାସ୍ତା ବନ୍ଦ କରିଛନ୍, କେନ୍ସି ଆଡ଼ୁ ବି ନି ଛାଡ଼ି ଦେବାର୍। ଏଇଟା ଗୋଟେ ପୁରା ବହୁତ ଛୋଟ ରାସ୍ତା ନୁ ଆସିକିନା ଆମେ ଇନିକେ ଆଇଛୁ। ତ ଆଗକେ ଚାଲୁନ୍, ଆଉ କେନ୍ତା କେନ୍ତା ରୋଡ ଅଛି ଟିକେ ଦେଖୁନ୍।
ମେନ୍ ରୋଡ କେତେ ଦୂର ଅଛି?
କଣ୍ଟାବାଞ୍ଜି ଇଆଡ଼େ ଯିବା କେ?
ବସ୍ ରାସ୍ତା ବନ୍ଦ ହେଇ କରିଦେଇଛି କେଁ?
ସେ ଟିନା ମାନେ କେନ୍ତା ରେ ଏଇଟା ବସ୍ କିନ୍ଦ୍ରିବା କାଇଁ ଆଡ଼ୁ? କାଁ ହେଲା, ବସ୍ ଖରାପ ହେଇଛେ, ନି ଚାଲ।
କାଁ ହେଲା?
ରାସ୍ତା ନେଇ ନା ଦାଦା, ଫିର ବି ଇଆଡ଼େ କି ପୁରା ବନ୍ଦ ନେଇଛନ୍ ପୁରା।
ବ୍ୟାକ୍ କର, ବ୍ୟାକ୍ କର, ନି ଚାଲେ ନ ଆରୁ।
ଚାଲ ଚାଲ ଚାଲ।
ଖତରା ରେ ବାପ, ପୁରା କୁହା ରାସ୍ତା ବାଇଟା ନ।
କେନ୍ ଆଡ଼େ ହୋ? ଏଇଟା ବି ରାସ୍ତା।
କଣ୍ଟାବାଞ୍ଜି ବୁଲେ ଆରେ ବାଟ ବୁଲେ।
କାର ଗୋଟେ ଏଟା କେନ୍ତା ପଲେଇ ଆଇଛି?
କିବା ଗାଡ଼ି ଗୋଟେ ଫେର ଆଉଛି ଦେଖ।
ଛୋଟିଆ ଗାଡ଼ି ହେଇଗଲା।
କେତେ ଭିଡ଼ ହେଇଯାଇଛନ୍ ଦେଖୁନ୍, ଗୁଟେ କାର ଯାଇପାରୁଛେ ନା, ଆଉ ଗୁଟେ କାର ଆଡ଼ୁ ଆସୁଛେ ବେଲେ ଅସୁବିଧା ହେଇଯାଉଛେ, ହେଥିର୍ଲାଗି ଗାଡ଼ି ମାନେ ଜାମ୍ ହେଇଯାଇଛେ, ଯାଇ ନି ପାରବାର୍।
ସେ ଜାମ୍।
ତ ଏଇଟା କେନ୍ତା କେନ୍ତା ନା ପଲେଇ ଆଇଲୁ ଆମେ। ବହୁତ ଛୋଟ ଛୋଟ ରାସ୍ତା ଅଛି ଆଉ ବହୁତ ଖରାପ ରାସ୍ତା ଅଛି ଇଆଡ଼େ। କେନ୍ତା ଷ୍ଟ୍ରାଇକ୍ କରିଛନ୍ ଯେ ସବୁ ରାସ୍ତା ବନ୍ଦ କରିଦେଇଛନ୍, ତାଙ୍କର ଆଡ଼ୁ ସବୁ ଯିବାରଟା ଛୋଟ ଛୋଟ ରାସ୍ତା ବି ବନ୍ଦ କରିଦେଇଛନ୍, ତିନିଟା ଜାଗାନେ ରାସ୍ତା ବନ୍ଦ କରିଦେଇଛନ୍।
ଆଉ କେନ୍ତା ରାସ୍ତା ଅଛି?
କେତେ ଦୂର ହେଇଗଲା ନ।
ତ ଏଇଟା ଅଲଗା କେନ୍ ଆଡ଼ୁ ଗୁଟେ ଆଇଲୁ। ସିଧା କଣ୍ଟାବାଞ୍ଜି କେଁ? ଫାଇନାଲି
ଫାଇନାଲି ପୁରା ବହୁତ ହଇରାଣ ହେଲା ପରେ ମେନ୍ ରୋଡକେ ପହଞ୍ଚିଲୁ।
କେନ୍ ଜାଗା ଯେ ମୁଇଁ ନି ଜାନି ପାରିଲି।
ଏଇଟା ବି କଣ୍ଟାବାଞ୍ଜି ପୁରା ପାଖରେ
କଣ୍ଟାବାଞ୍ଜି ପାଖେ କେଁ?
କଣ୍ଟାବାଞ୍ଜି ପାଖ।
ଏବେ ପହଞ୍ଚିଲୁ ଏଇଟା ଫାଇନାଲି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରୁ ସଲଣ୍ଡି 2-3 କିଲୋମିଟର ଅଛେ, ଫିର୍ ବି କେତେ କିନ୍ଦ୍ରା ପଡ଼ଲା ଆମକେ। ବହୁତ ହଇରାଣ ହେଲା ପରେ ପହଞ୍ଚିଲୁ ଏଇଟା କଣ୍ଟାବାଞ୍ଜି। ଆଉ 2-3 କିଲୋମିଟର ରାସ୍ତାକେ ଆମକେ ପଡ଼ିଗଲା 10-15 କିଲୋମିଟର ଭଳିଆ। ତ ହେଥିର୍ଲାଗି ବହୁତ ଲେଟ୍ ହେଇଗଲାନ। ଆଉ ଶୁଭମ ବି ସ୍କୁଲ ନି ଯାଇପାରନ କେଁ ସେ, ଆମେ ଗଲେ ଯାଇକିରି ତାହାକେ ଗୋଡ଼ ଧୋଇକିନା ଯାଇଥିତେ ସ୍କୁଲ। ହେଥିର୍ଲାଗି ଆମକେ ତ ଇନେ 11 ବାଜିଗଲାନ, ଆମେ ବାହାରିଲୁ ନା 9 ବଜେରୁ। ତ ଇନିକେ ଆଇବାର୍ ଲାଗି ଆମକେ ଲାଗ୍ସି ଘଣ୍ଟେ, ଆମକେ ଏତେ ଟାଇମ୍ ଲାଗିଗଲାନ ହେଥିର୍ଲାଗି। ତ ଚାଲୁନ୍ ଏବେ ଯିମା ତାଙ୍କର୍ ଘରକେ।
ଜିଜୁ ଫାୟାର ଷ୍ଟେସନରେ ଜବ୍ କରସନ୍ ବେଲେ ଆମେ ଏଇଟା ଫାୟାର ଷ୍ଟେସନ ଆଡ଼େ ଆସୁଛୁଁ କଣ୍ଟାବାଞ୍ଜିର। ତ ଆମେ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଇ ଫାୟାର ଷ୍ଟେସନଟା ଅଛେ କଣ୍ଟାବାଞ୍ଜିର ପୁରା ଲାଷ୍ଟ ଆଡ଼େ, ଯେନ୍ ତୁରେକେଲା ରୋଡ ଅଛେ ହେଆଡ଼େ ଅଛେ। ଆଉ ଦେଖୁନ୍ ଫାୟାର ଷ୍ଟେସନଟା କେନ୍ତା ହେଇଥିସି। ଇନ ତ ବହୁତ ଭଲ୍ ସଫା ସୁତର ସବୁ ବହୁତ ଭଲ୍ କରିଥିସନ୍। ଆଉ କ୍ୱାର୍ଟର ମାନେ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ରୂପା ବାପା ଘର ଅଛେ ସେ ଲାଷ୍ଟ ଆଡ଼େ। ତ ଚାଲୁନ୍ ଯିମା, କାଣା କାଣା କରୁଛନ୍ ଯେ ଦେଖମା ଆଉ ଜଲ୍ଦି ଜଲ୍ଦି ଗୋଡ଼ ଧୋଇଦେମା। ଏଇଟା ହଉଛେ ଦେଖୁନ୍ ରୂପା ବାପା ଘର। କୋଲକାତା ଯାଇଥିଲେ ବେଲେ ଆଇଲାକି ସବୁ ସାର୍ଟ ପ୍ୟାଣ୍ଟ ସଫା କରିକିନା ସବୁ ଶୁଖେଇ ଦେଇଛନ୍ କାଇଁ ସେ।
ମାମା ମାର୍କେଟ ଯାଇছে।
କେନ୍ ମାର୍କେଟ ଯାଇଛୁ?
କେ ଜାନେ, କେ ଜାନେ।
ହୁଁ। ତ ପହଞ୍ଚିଗଲୁ ଆମେ ଏଇଟା ରୂପା ବାପା ଘରକେ। ଆଉ ଶୁଭମ ମତେ ଏଇଟା ଟିକେ ଗେଲ କରିଦଉଛନ୍। ଆଉ ରୂପା ବାପା ମାନେ ଏବେ ନାଇଁ ନ, ଯାଇଛନ୍ ମାର୍କେଟ ଆଡ଼େ କାଣା କାଣା କିନି, କେନ୍ କି ସେମାନେ କୋଲକାତା ଯାଇଥିଲେ ବେଲେ ଆଜି ସକାଲେ ହିଁ ଆଇଛନ୍ ବେଲେ କାଣା କିନି ଯାଇଛନ୍। ହେଥିର୍ ଲାଗି ଆମକେ ଅଟକିଲେ ଅଟକିଲେ ଆଉ ଯାଇଛନ୍। ଆମେ ଆଇଲାକେ ପୁରା 11 ହିଁ ବାଜି ଦେଇଥିଲା ନ। ହାଇ କରିଦିଅ।
ହାଏ ମାଇ, ଏଟା ମୋର ନୂଆ କମ୍ପାସ।
ହଁ, ଦେଖୁନ୍।
ହଁ, ଦେଖ।
ୱାଓ, ବଢ଼ିଆ ଦିଶୁଛି।
ଇ ପେନ୍ ପେନସିଲ ଅଲଗାଟା ଅଛି, ଟାନ୍ତା ଟାନ୍ତା ଟାବଲେଟ।
କେନୁ ଆଣିଲ ଏଇଟା?
କଟକ, ନାଇଁ, କୋଲକାତା। ଏଟା ବି କୋଲକାତା। ଇ କାଶ ବି କୋଲକାତା।
ହଁ,
ଲଉଡ଼ାବାରଟା।
ବଢ଼ିଆ ଦିଶୁଛି ଏଇଟା। କାଁ ବୋଲ କହ।
ଇଟା ତ ଲଗାବ କେ ଇଟା।
ହୁଁ। ସ୍କୁଲ ଯିବାର ଲାଗି ରେଡ଼ି ହେଇଥିଲ ନ? ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲ ନ?
ଜାଣିଲ, କର କର ନି।
ମୁଇଁ ବସିନ।
ହଁ, ଏନ୍ତା କଲେ ହେବା।
ସ୍କୁଲ ଯିବାର ଲାଗି ପୁରା ରେଡ଼ି ହେଇଯାଇଥିଲେ ନ। ଆମେ ଆଇବାର ଥିଲା 10 ବଜେ, ଆମେ ତ 9 ବଜେନୁ ଘରୁ ବାହାରିଥିଲୁ ନ। ବାକି ଯେନ୍ ଷ୍ଟ୍ରାଇକ୍ କରୁଥିଲେ ହେଥିର୍ ଲାଗି ଲେଟ୍ ହେଇଗଲା ଆଉ 11 ବାଜି ଯାଇଥିଲା ନ। ଆଉ ଇହାଦେ ହେଲେ କାଣା ଯିବେ ସ୍କୁଲ, ହେଥିର୍ ଲାଗି। ଆଉ ଇଟା ଦେଖୁନ୍, ତାଙ୍କର କମ୍ପାସ୍ ମାନେ ଦେଖଉଥିଲେ ସବୁ। ରୂପା ବାପା ମାନେ ବାହାରକେ ଯାଇଛନ୍ ବେଲେ ହେଥିର୍ ଲାଗି ଆମେ ଇଟା ତାଙ୍କର୍ ସାଙ୍ଗେ ଖେଲୁଛୁଁ। ଆଉ ଆମେ ତାଙ୍କର୍ ଘରକେ ଆଇଲେ କି ସେ ଆମ ଘରକେ ଗଲେ ଆମର୍ ସାଙ୍ଗେ ତ ଖେଲୁଥିସନ୍ ସବୁବେଲେ, ତାଙ୍କର୍ ମାମୁଁ ସାଙ୍ଗେ ସବୁବେଲେ ଖେଲୁଥିସନ୍। ଆଉ ଇଟା ସବୁ ଦେଖଉଛନ୍। ରୂପା ବାପା ଘରେ ଆଇଲେ ଏବେ ଗୋଡ଼ ଧୋଇ ଦେମୁନ। ଆଉ ଆମେ ଆଜି ହିଁ ପଲାମୁ, ନି ରହୁନ ଇନେ, କେନ୍ ଯେ କି ମୋର୍ କାମଟେ ଅଛେ, ମୁଇଁ ଟିକେ ବାହାରକେ ଯିବାର ଅଛେ। ଆପଣମାନେ ଆମର୍ ନେକ୍ସଟ ଭିଡ଼ିଓରେ ଦେଖିବେ ଯେ ମୁଇଁ କେନ୍କେ ଯିମି ଆଉ କାହିଁ ଯିମି ଯେ। ଲଞ୍ଚ କରିକିନା ଯିମୁ, କେନ୍ ଯେ କି ରୂପା ବାପା ଫୋନ୍ କରିଥିଲେ, ଲଞ୍ଚ କରିକିନା ଯିବ, ମୁଇଁ ରାନ୍ଧିଥିମି ବୋଇଲେ, ହେଥିର୍ ଲାଗି। ଆଉ ଦେଖୁନ୍,
ଅଣ୍ଡା ବେଶୀ।
ତୁମର ମାକେ ଦେଇଦେବ ଏଇଟା, ମନି ପର୍ସ ବାଗିର କରିଦେବେ।
ଦେଖ ଦେଖ, ଅଣ୍ଡା ବେଶୀ, ମିଠା ବେଶୀ।
White board.
White board.
ଚାଲ ଚାଲ, ହେଟା ପିନ୍ଧି ଦିଅ, ଖାଇମା ତାର ପଛେ ଏଇଟା।
ଷ୍ଟାର୍ଟ ହେଇଗଲା ଆମର୍ ଗୋଡ଼ ଧୋଇବାରଟା। ଆମର୍ ଗୋଡ଼ ଧୋଇବାରଟା ଦେଖୁନ୍ ଏନ୍ତା କରସୁଁ ଆମେ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ଟିକେ କହିବେ, ଆଉ ଆମେ କେନ୍ତା କଲୁ ଯେ ବି କମେଣ୍ଟରେ ଟିକେ କହିବେ। ଆଉ ଆମେ ଗୋଡ଼ ଧୋଇ ସାରିଲା ପରେ ଟିଫିନ୍ ଖାଇଦେମୁ, ତାପରେ କର୍ମା ଲଞ୍ଚ, ଆଉ ତାପରେ ଆମେ ଆମ ଘରକେ ଯିମୁ ନ। କାର୍ତ୍ତିକ ମାସରେ ଭଞ୍ଜା ଭାଞ୍ଜି ମାନକେ ଗୋଡ଼ ଧୋଇଲେ ବହୁତ ଭଲ୍ ହେସି ଆଉ ପୁଣ୍ୟ ମିଲ୍ସି ବୋଲି କହେସନ୍, ଆଉ ଭଲ୍ ବି କାମ୍। ତ ହେଥିର୍ ଲାଗି ସବେ କରବାର୍ କଥା, ଆଉ ଆମେ ବି ସବୁ ବର୍ଷ ହେନ୍ତା କରସୁଁ। ଆଉ ଇନେ ଦେଖୁନ୍, ଶୁଭମ ବେଶୀ ମୁଇଁ ମିଠା ନାଇଁ ଖାଏଁ ବୋଲୁଥିଲେ, ତ ଆମେ ଖୁଆଇଦେନୁ ଜବରଦସ୍ତି। ଆମର୍ ଗୋଡ଼ ଧୁଆଟା ତ ସରିଗଲା। ଇନେ କେନ୍ତା କଲୁ ଯେ ଟିକେ ଯେନ୍ତା ହେଲେ ବି କମେଣ୍ଟରେ କହିବେ। ଆଉ ଇଟା ଦେଖୁନ୍ ଶୁଭମକେ କେନ୍ତା ଲାଜା ଲାଜା ହେଇଯାଉଥିଲେ। ଆମେ ତାଙ୍କେ ଜୁହାର କଲୁ ବେଲେ କିନି ଏନ୍ତା ଲାଜା ହେଇଯାଉଥିଲେ। ଏବେ ଆମେ ସବେ ଲାଗିଯିମୁ ଖାଇବାର୍ ଲାଗି। ଇଟା ରୂପାପା ମାନେ ଆନିଥିଲେ, ଦହିବରା ଆନିଥିଲେ। ମତେ ଦହିବରା ବହୁତ ଭଲ୍ ଲାଗ୍ସି। ଆଉ ସିଙ୍ଗଡ଼ା ଆନିଥିଲେ ମାର୍କେଟକେ ଯେନ୍ ଯାଇଥିଲେ ଯେ ହେତେବେଲେ। ତ ଆମେ ଏବେ ଟିଫିନ୍ ଖାଇଦେସୁଁ।
Hello, hello.
Hello, hi.
Hello, hi, सबको मोर जुहार। Welcome to LIPAPN's world.
Like दबा के करो, नहीं होगा तो और एक ठो करो।
ହାଲ ଚାଲ କହ କାଣା କାଣା।
ଆମର ଆଡ଼େ ସବୁ ଭଲ୍, ତମର ଆଡ଼େ ଖରା ପାଏନ୍ କେନ୍ତା ହଉଛି?
ବହୁତ ଭିଡ଼ ଆଜକା, ବହୁତ ଭିଡ଼।
କେନ୍ତା ହେଲା ଯେ?
କେନ୍ତା ହେଲା କହିଦିଅ।
ହଁ।
ଗାଡ଼ି ଚଲାଉଥିଲି।
ଗୁଟେ ମରିଗଲା ଯେ ଏଥିଲାଗି ଭିଡ଼ ହେଇଗଲା।
ଯେ ତମର ଏ ଦାଁତ କାଁ ହେଲା?
ଦାଁତ ଉପର କେ ହଜିଗଲା।
ହଁ।
ଆଇବା 2 ମାସ ପରେ,
ଭଗବାନ ଦେବେ, ଭଗବାନ ଦାନ୍ତ କେ।
2 ମାସ ପରେ ଆଇବା ବୋଲ।
2 ମାସ ପରେ ଆଇବା। Bye bye.
Bye bye. ଏ ଦେଇ ମାନକେ ଦେଖୁନ୍, ଇଟା ଶୁଭମର ଖେଲନା ଆନିକରି ମୋର୍ ସାଙ୍ଗେ ଖେଲୁଥିଲେ। ମ୍ୟାଜିକାଲ ଖଣ୍ଡା ଗୋଟେ ଇଟା ଭଲ୍ ଥିଲା।
ପନିର କରି।
ଆଉ କାଣା କାଣା ଆଜି ପଛେ ବେବି କର୍ନ ଚିଲି କରା ହବା ଏବେ।
ହଁ, ବେବି କର୍ନ ଖାଓगे? ତାର ରେସିପି ରେଡି ହେଲେ ଦେଖାମା। ଏଇଟା ଦେଖୁନ୍, ତାର ଚାଲିଛି କଟିଂ।
ସେ କର୍ନ। ଆ ଦେଖ, ଆମର ବ୍ଲଗରେ କିଏ ଆଇଛନ୍ ଯେ। କାହିଁ ଯାଉଛ କହିଦିଅ।
କାହିଁ ଯାଇଛୁ? ବେବି କର୍ନ ଖାଇ ଯାଇଛୁ। ମାଇଟ୍ ସ୍ପେସିଆଲ ବେବି କର୍ନ।
ଠିକ ଅଛି, ଚାଲ ଇହାଦେ ଖାଇମା। ଖାଇବାର୍ ଲାଗି ଇଟା ରେଡି ହଉଛୁ।
ରେ ବାବୁ ଡୁ ଡୁ ଡୁ। ଅଧା ରାସ୍ତାରେ ଅଛି।
ବଢିଆ ଲାଗୁଛି ଖାନା।
ଗୋଟେ ଦେଖିକି ଟିକେ କହ ତ, କାଁ ବୋଲୁଛ?
ହଁ, ଭଲ ଲାଗୁଛି। କେନ୍ତା ଲାଗୁଛି ଖାନା?
ବଢିଆ ଲାଗୁଛି, ମସ୍ତ।
ଖାଇ ସାରିଲା ପରେ ଆମେ ଯାଉଛୁ ବାରିଆଡ଼େ ଟିକେ ବୁଲି। ଖାନା ତ ବହୁତ ଟେଷ୍ଟି ଥିଲା, ସବୁ ବହୁତ ଭଲ ଲାଗୁଥିଲା। ଆଉ ଇନେ ବହୁତ ଫୁଲ ଗଛ ଜଗେଇଛନ୍ ରୂପା ବାପା। ଆଉ ଇଟା ଦେଖୁନ୍, ସବୁ ମିର୍ଚା ଗଛ ମାନେ ଅଛେ। ଆଉ ସବୁ ଗଛ ପାଇବେ ଇନେ, ଜିଜୁ ସବୁ ଜଗେଇଛନ୍। ଆଉ ବୁର ଗଛ ଗୋଟେ ବି ଜଗେଇଥିଲେ, ବହୁତ ଭଲ ହେଇଥିଲା। ଆଉ ମନ୍ଦାର ଗଛ ମାନେ ଦେଖୁନ୍, କେତେ ବହୁତଟେ ଜଗେଇଥିଲେ। ଆଉ ଇନେ ସବୁ ତୁନ୍ ଶାଗ ମାନେ ବି ଟିକେ ଟିକେ କରସନ୍, ବହୁତ ଭଲ ଲାଗ୍ସି ଇନର୍ ତୁନ୍ ଶାଗ ବି, ଆଉ ବହୁତ ଭଲସେ ହେସି ବି। ଆଉ ମିର୍ଚା ଗଛ ତ ବହୁତ ଅଛେ, ସବୁ ପ୍ରକାର ମିର୍ଚା ଗଛ ପାଇବେ ଇନେ। ହ୍ୱାଇଟ୍ କଲର୍ ମିର୍ଚା ବି ଅଛେ। ଭଲ ଦିଶୁଛେ।
ହୁଁ।
ଫଟୋ ହୁଅ ବୋଲିକରି ଏଟା ଖୁଚେଇ ଦଉଛନ୍। ଏନ ପଡ଼ିଥିଲା।
କାହିଁ ବୁଲୁଛୁ ରେ ପିଲା?
ତାରପରେ ଏଇଟା ଦେଖୁନ୍, ରୂପା ବାପା ମାୟା କାଟିକିନା ଆନି ପଲାଲେ, ମାୟା ଖ ବୋଲିକରି। ପେଟ୍ ତ ବହୁତ ପୁରି ଯାଇଥିଲା ନା ଭାତ ଖାଇକିନା, ଫିର୍ ବି ଏଇଟା ଆମେ ଯାଉଥିଲୁ ନା ବେଲେ ମାୟା ଆନିଦେଲେ। ଆଉ ମାୟା ଆଉ ମିର୍ଚା ଗୁଣ୍ଡ ଆଉ ନୁନ୍କେ ଦେଖିକିନା ଆଉ ଅଟକି ପାରିଲା ନକେ, ତ ଆମେ ସବେ ଲାଗିଗନୁ ଏଇଟାକେ ଖାଇବାର୍ ଲାଗି। ଆଉ ବହୁତ ଭଲ ଲାଗୁଥିଲା, ପୁରା ଟେଷ୍ଟି, ବଢ଼ିଆ ଲାଗୁଥିଲା ମାୟା ବି। ଯିବ।
ଯିମା ଏଥର ଏକ୍ଜାମ ସରିଲା।
ହେଲମେଟ୍। ତ ଆମେ ଚାଲଲୁ ଏବେ ଆମ ଘରକେ।
Bye bye.
Bye.
Bye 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 କରିଦେ।
ମତେ ଦେଖୁଛି।
ବାଏ ଶୁଭମ।
ବାଏ।
ଯିବ ତାହେଲେ ଆମ ଘରକେ। ତ ଆମେ ଏଇଟା ବାହାରି ଗଲୁ ଆମର ଘରକେ ଯିବାର୍ ଲାଗି। ସକାଳେ ଯେନ୍ ଷ୍ଟ୍ରାଇକ୍ କରିଥିଲେ ଯେ ଷ୍ଟ୍ରାଇକ୍ଟା ବନ୍ଦ କରିଦେଲେ ନ, ତ ହେଥିର୍ଲାଗି ଆମେ ଏବେ ସିଧା ରୋଡ଼ରେ ଯାଉଛୁ ନ।
ଆମର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
Okay, thank you.